କ'ଣ କହିବେ, ଯେଉଁ ଗତକାଲି ଅତନୁ ବାବୁଙ୍କୁ ଯେଉଁଭଳି ଭାବରେ ବିରୋଧ କଲେ ମହିଳାମାନେ, ସେତୁ ଯେଉଁ ଯାଇଥିଲେ ଉଦ୍ଘାଟନ କରିବା ପାଇଁ, କ'ଣ କହିବେ?
ମୁଁ ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍। ଅତନୁ ମନ୍ତ୍ରୀ ଯେଉଁମାନେ ଯାଇଥିଲେ ତାଙ୍କ କର୍ମୀ, ସେ କର୍ମୀ ଆଉ ନେତା ତାଙ୍କ ଭିତରେ ଏ ଗୋଟା ବ୍ୟବସ୍ଥା ଭିତରେ ଥାଏ। ସେଠି କ'ଣ ବ୍ୟତିକ୍ରମ ଘଟିଲା, ଯେଉଁଟାକି ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଆମେ ଦେଖିଲୁ ଯେ ମନ୍ତ୍ରୀ ଗାଡ଼ି ଛାଡ଼ି ପଳେଇଗଲେ ଗୋଟେ ମୋଟର ସାଇକେଲରେ। ମୋର କହିବାର କଥା, ଏଠି ଦୁଇଟା ଜିନିଷ, ଏଠି ମହିଳା ସଶକ୍ତ, ନହେଲେ ପୋଲିସ ଶକ୍ତିହୀନ। ଯଦି ସେଠି ପୋଲିସ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କୁ ଜଳ ଜଳକି ଦେଖାଯାଉଥିଲା ପୋଲିସ ଭାଇମାନେ ଅଛନ୍ତି, କାହିଁକି ସେମାନେ ସୁରକ୍ଷା ଦେଇପାରିଲେ ନାହିଁ ମନ୍ତ୍ରୀଙ୍କୁ? ସେ କଥା ସେ ଉତ୍ତର ଦେବେ। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 10 ବର୍ଷ ତଳେ କେନ୍ଦ୍ରାପଡ଼ାର ଜଣେ ହାର୍ଡ଼କୋର୍ କ୍ରିମିନାଲ୍, ଯାହାକୁ ଟିଟୋ ବୋଲି କୁହାଯାଏ, ଉସ୍ମାନ, ଶେଖ ଉସ୍ମାନ, ସେ ମଶାକଣିରେ ଗୋଟେ ଶ୍ରମିକ ସଂଗଠନର ସମାବେଶ କରିଥିଲେ, ଯେଉଁଠିକି 30ରୁ 35 ହଜାର ଲୋକ ଯାଇଥିଲେ। ସେଠିକି 30ରୁ 35 ହଜାର ଲୋକ ସେଠି ସମାଗମ ହୋଇଥିଲେ। ସେଠି କୌଣସି ପୋଲିସ ଯାଇନଥିଲା, ସେଠି କୌଣସି ଟ୍ରାଫିକ୍ ପୋଲିସ ଯାଇନଥିଲା, କୌଣସି ଗାଡ଼ିର ବିଶୃଙ୍ଖଳା ହେଇନଥିଲା। ଲୋକମାନେ ସମସ୍ତେ ଯାଇଥିଲେ, ସମସ୍ତେ ସେଠି ମିଟିଂରେ ବସିଥିଲେ। ମିଟିଂ ସରିଲା, ଖାଇଲେ ପିଇଲେ, ଆସିଲେ। ମୋର କହିବାର କଥା, ଯେତେବେଳେ 35 ହଜାର ଲୋକ ଏକାଠି ହେଉଛନ୍ତି, ସେଠି ପୋଲିସର ଆବଶ୍ୟକତା ନାହିଁ। ଏଠି 500, 200, 1000 ଲୋକ ଗଲାବେଳକୁ ଏଠି 500 ପୋଲିସ ଦିଆଯାଉଛି, କିନ୍ତୁ ସେଠି ନେତା ଅସୁରକ୍ଷିତ ରହୁଛନ୍ତି। ଏ କଥାକୁ ନେଇକି ପୋଲିସ ପ୍ରଶାସନ ତର୍ଜମା କରିବା କଥା ଯେ କ'ଣ ଆମର ତ୍ରୁଟି ରହୁଛି, ଆମେ 500 ଲୋକଙ୍କ ଭିତରେ ମନ୍ତ୍ରୀ ନେତାଙ୍କୁ ସୁରକ୍ଷା ଦେଇପାରୁନାହୁଁ। ସେଠି 30ରୁ 35 ହଜାର ଲୋକ ପହଞ୍ଚିଲେ, ସେଠି କୌଣସି ହାଲତରେ ପୋଲିସର ଆବଶ୍ୟକତା ନଥିଲା। ଟ୍ରାଫିକ୍ ବ୍ୟବସ୍ଥା ହେଉ, ଗାଡ଼ି ପାର୍କିଂ ହେଉ, ଖାଇବା ପିଇବା ହେଉ, ରହିବା ହେଉ, ସାମ୍ବାଦିକମାନେ ଯିବା ଆସିବା ହେଉ, ସବୁ ଶୃଙ୍ଖଳିତ ହେଉଥିଲା। ତାହେଲେ ଆମେ କେନ୍ଦ୍ରାପଡ଼ା ଲୋକମାନେ ସେତେ ବିଶୃଙ୍ଖଳିତ ନୁହନ୍ତି ଯେତିକି ତାଙ୍କୁ ମିଛ ମାମଲାରେ ଛନ୍ଦି ଦିଆଯାଉଛି। ଯଦି ବିଶୃଙ୍ଖଳିତ ଥାନ୍ତେ, ତାହେଲେ ତ ସେଠି 35,000 ଲୋକ ହେଲାବେଳେ ସେଠି 500 ମକଦ୍ଦମା ହେଇଥାନ୍ତା। ସେଠି 500 ମକଦ୍ଦମା ହେଲା ନାହିଁ। ଏଠି ସେଇ କର୍ମୀ, ସେଇ ଦଳର ଲୋକ, ସେଇ ନେତା, କିନ୍ତୁ ସେଠି ବିଶୃଙ୍ଖଳା ହେଉଛି। ତାହେଲେ କିଛି ନା କିଛି ପୋଲିସ ପ୍ରଶାସନର ଗୋଟିଏ ବ୍ୟତିକ୍ରମ ରହୁଛି। ତାକୁ ପୋଲିସ ପ୍ରଶାସନ ତର୍ଜମା କରିବା ଦରକାର, ବୁଝିବା ଦରକାର। ଗଣମାଧ୍ୟମର ପ୍ରତିନିଧିକୁ ମାଡ଼ ହେଲା, ମାମଲା ହେଉନାହିଁ, ଗିରଫ ହେଉନାହାନ୍ତି। ଯଦି କେତେବେଳେ କିଏ ଗିରଫ ହେଲା, ସେ ମଶା, ମାଛି, ମୂଷା ଏଇମାନଙ୍କୁ ଧରାଯାଉଛି। ସେଠି ସିଂହ ଭାଗରେ ଯେଉଁମାନେ ଥିଲେ, ମୁଖ୍ୟତଃ ଆକ୍ରମଣ କରିଥିଲେ, ସେମାନଙ୍କୁ ଧରାଯାଉନାହିଁ। ତେଣୁ ଏଇ ଯେଉଁ ପ୍ରସଙ୍ଗ ହେଉଛି, ଗଣମାଧ୍ୟମ ପ୍ରତିନିଧିକୁ ମାଡ଼ ହେଲା ପରେ ପୋଲିସ ପ୍ରଶାସନ ଇନ୍ଆକ୍ଟିଭ୍ ହେଉଛି, ଯାହା ପ୍ରେସରରେ ହେଉଛି, ସେମିତି ଏ ଗୋଟେ ପ୍ରେସର ହେଇଛି। ଏଠି ଅନୁଭବଙ୍କ ହାତ ଥାଇପାରେ ଗଣ୍ଡଗୋଳରେ, ଏଠି ବୈଜୟନ୍ତଙ୍କର ହାତ ଥାଇପାରେ ଗଣ୍ଡଗୋଳରେ, କିମ୍ବା ଆଉ ତୃତୀୟ ଶକ୍ତି କିଏ ଅଛି ଯେ ସେ ଶକ୍ତି ଆକୁ ମହିଳାମାନଙ୍କୁ ଲଗେଇକି ଗଣ୍ଡଗୋଳ କରେଇଛି। ତେଣୁ ଆକୁ ପୋଲିସ ପ୍ରଶାସନ, ସ୍ପେଶାଲ ବ୍ରାଞ୍ଚ, ଆଉ ଯେଉଁ ସବୁ ସଂସ୍ଥା ଅଛି ସରକାରଙ୍କର, ତାକୁ ସମୀକ୍ଷା କରିବା ଦରକାର, ବୁଝିବା ଦରକାର।
ଆଚ୍ଛା, ସେ ଯେଉଁ ସେତୁ ନିର୍ମାଣ କାଲି ଯେଉଁ ଉଦ୍ଘାଟନ ହେଲା, ସେ ପ୍ରୋଜେକ୍ଟଟା ପ୍ରକୃତ କ'ଣ ବିଜୁ ସେତୁ ନା ପୂର୍ବରୁ ଯେଉଁ ପ୍ରୋଜେକ୍ଟ ଥିଲା ସେଟା କାର୍ଯ୍ୟକାରୀ?
ଆଜ୍ଞା, ମୁଁ ଗୋଟେ କଥା କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଘଟଣା, ଗୋଟିଏ ପ୍ରୋଜେକ୍ଟକୁ ତିନିଥର ଉଦ୍ଘାଟନ କରିବା ଆପଣ ନିଜେ ନଜିର ଦେଖିଛନ୍ତି। କେନ୍ଦ୍ରାପଡ଼ା ମେଡ଼ିକାଲ ହେଉ ବା ସଂସ୍କୃତି ଭବନ ହେଉ, ଏଠି ତିନିଥର ଚାରିଥର ଉଦ୍ଘାଟନ ହୁଏ। ତେଣୁ ସେ ଉଦ୍ଘାଟନଟା ନୂଆ କଥା ନୁହଁ, ସେଇଟା ସମସ୍ତେ ଜାଣିଗଲେଣି। କିଛି ନଥିଲେ ଗୋଟେ ପୁରୁଣା ଜିନିଷକୁ ଆସ ରଙ୍ଗ ମାରିଦେଇକି ଉଦ୍ଘାଟନ କରିଦେବା, ଇଏ ତାଙ୍କର ଚିରାଚରିତ ବ୍ୟବସ୍ଥା।
ବିଜୁ ସେତୁ ନାମରେ ଯେଉଁ ପ୍ରଚାର କରିବା, ପ୍ରସାର କରିବା କିଭଳି?
ମୁଁ ଆଜ୍ଞା ଶୁଣନ୍ତୁ, ବିଜୁ ସେତୁ ଯେତେବେଳେ ବିଜୁ ବାବୁ ବିଜୁ ସେତୁ ନଥିଲା, ସେତେବେଳେ ସେତୁ ହେଉଥିଲା। ଆପଣଙ୍କର ଏଠି ଆଳି କନେକ୍ସନ୍ ହେଉ, ମହାକାଳପଡ଼ା କନେକ୍ସନ୍ ହେଉ, ରାଜନଗର କନେକ୍ସନ୍ ହେଉ, ଯେତେ କନେକ୍ସନ୍ ଆ ପୂର୍ବରୁ ହେଇଛି, ସେତେବେଳେ ବିଜୁ ସେତୁ ନଥିଲା, କିନ୍ତୁ କନେକ୍ସନ୍ ରାସ୍ତା ତିଆରି ହେଉଥିଲା, ପୋଲ ତିଆରି ହେଉଥିଲା। ସେତେବେଳେ ସେଇ ବିଜୁ ସେତୁ ନାଁରେ ଗୋଟେ ଫାର୍ସ ନଥିଲା। ଇଏ ବିଜୁ ସେତୁ ଏକ ଫାର୍ସ। ତେଣୁ ପ୍ରକୃତରେ ବିଜୁ ସେତୁ ନାଁରେ ଅନେକ ଜାଗାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯେଉଁ ରାସ୍ତା ହେଉଛି, ସେ ରାସ୍ତାକୁ ନାମିତ କରାଯାଉଛି। ମୁଁ ଅନେକ ଜାଗାରେ ଦେଖାଇଦେବି ଆପଣ, ବିଜୁ ସେତୁ ନୁହେଁ, କିନ୍ତୁ ବିଜୁ ସେତୁର ଫଳକ ଲାଗିଛି। ସେଇଟା ଗୋଟେ ନୂଆ ନୂଆ କଥା ନୁହଁ, ସେଇଟା ତାଙ୍କ ଦଳର ବ୍ୟବସ୍ଥା।
ମହିଳାମାନେ ଯେଉଁ ଗୋଷ୍ଠୀ କରିଛନ୍ତି, ଗୋଷ୍ଠୀ କନ୍ଦଳଟା ହେଇଛି ନା ଆମର ମିଶନ ଶକ୍ତି ଯେଉଁ ଲେଡ଼ିଜ୍ ମାନେ?
ମୁଁ ଆପଣଙ୍କୁ କହୁଛନ୍ତି, ଯେତେବେଳେ ପାୱାର ଦିଆଯାଏ, ସେତେବେଳେ କରପ୍ସନ୍ ଆସେ। Absolute power corrupt absolutely. ତେଣୁ ମହିଳାମାନଙ୍କୁ ଯେତେବେଳେ ଶକ୍ତି ଦିଆଯାଉଛି ଯେ ତୁମେ କେବଳ ଆମରି କାମ କର, ଏଇ କାମ କର। ମହିଳାମାନେ କେତେବେଳେ ବୁଝିଗଲେଣି ଯେ ଆମକୁ ଲଗାଉଛନ୍ତି, କିନ୍ତୁ ବାସ୍ତବରେ ଆମର କିଛି ଉନ୍ନତି ହେଉନି। ଆଜିକି 18 ବର୍ଷ 20 ବର୍ଷ ହେଲାଣି ସଶକ୍ତିକରଣ ନାଁ ହେଉଛି, ଯେକୌଣସି ମହିଳା ପାଖକୁ ଗଲାବେଳକୁ ତା ପାଖରେ ଟଙ୍କାଟା ନାହିଁ। ସେ ଲକ୍ଷ ଲକ୍ଷ ଟଙ୍କା ନେଇସାରିଲାଣି, କିନ୍ତୁ ତାଙ୍କ ପାଖରେ ଗୋଟିଏ ଟଙ୍କା ପଇସା ନାହିଁ। ବର୍ତ୍ତମାନ ଯେତେ ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ଋଣ ଦିଆଯାଇଛି, ତାଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନିଆ ସରିଯାଇଛି। ବର୍ତ୍ତମାନ ଆପଣ ଯାଆନ୍ତୁ, ସମସ୍ତଙ୍କର ସିଭିଲ୍ ଦେଖାଉଛି ଡ୍ୟାମେଜ୍। କାହାରି ପାଖରେ ଟଙ୍କା ନାହିଁ, ତାଙ୍କୁ କୌଣସି ବ୍ୟାଙ୍କ ଋଣ ଦେବ ନାହିଁ। ଆଜି ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଗୋଟେ ସମୟ ଆସିବେ ସେତେବେଳେ ମହିଳାମାନେ ଋଣ ନେଇଥିବା ଟଙ୍କା ସୁଝି ନପାରି ଖାଲି ଆତ୍ମହତ୍ୟା କରିବେ। ଖୁବ୍ ଶୀଘ୍ର ସେ ସମୟ ଆସୁଛି ଯେତେବେଳେ ଏ ଯେଉଁ ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ଋଣ ଦେଇ ଦେଇଛନ୍ତି ମିଛରେ, ଭୋଟ ସମୟ ପୂର୍ବରୁ ମାନେ ଭୋଟ ଦିଆ ଋଣ ଦିଆହେଉଛି, ସେମାନେ କିଛି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ସେ ଟଙ୍କାରୁ ଗୋଟିଏ ଟଙ୍କା ଉତ୍ପାଦନ ହେଉନି। ସେ ଟଙ୍କା କିଏ ନେଇକରି ସୁଧିଆ ନେଇକରି ଟଙ୍କା ବୁଡ଼େଇ ଗଲାଣି। ତେଣୁ ମହିଳାମାନଙ୍କର ଆତ୍ମହତ୍ୟା କରିବାର ବେଳ ବର୍ତ୍ତମାନ ଖୁବ୍ ଶୀଘ୍ର ଆସୁଛି। ତେଣୁ ଏ ଯେଉଁ ସଶକ୍ତ ମହିଳା ନୁହଁ, ଇଏ ଶକ୍ତିହୀନ କରିବା ପାଇଁ ତାଙ୍କର ଯୋଜନା।